୧୮ତମ ରାଜ୍ୟସ୍ତରୀୟ ମହାଶିଶୁ ପର୍ବ। ରେକି ମିଶନର ପ୍ରତିଷ୍ଠାତା ପୂଜ୍ୟ ଗୁରୁ ଶ୍ରୀସନ୍ଥଙ୍କ ନିର୍ଦ୍ଦେଶରେ ଓଆର୍ଏମ୍ ସ୍କୁଲ ସହଯୋଗରେ କଟକ ସଦର 42 ମୌଜା କୁଳସୁରୀ ଚୁଆ ଆର୍ଏମ୍ ସ୍କୁଲଠାରେ ଦୀର୍ଘ 17 ବର୍ଷ ଧରି ନଭେମ୍ବର 11ରୁ ନଭେମ୍ବର 14 ପର୍ଯ୍ୟନ୍ତ 4 ଦିନ ବ୍ୟାପୀ ଆୟୋଜିତ ହୋଇ ଆସୁଥିବା ରାଜ୍ୟସ୍ତରୀୟ ଶିଶୁମେଳି ବା ମହାଶିଶୁ ପର୍ବ କିଛି ବିଶେଷ କାରଣ ପାଇଁ 2ରୁ 3 ମାସ ପର୍ଯ୍ୟନ୍ତ ଘୁଞ୍ଚିପାରେ ବୋଲି କାର୍ଯ୍ୟକ୍ରମର ସଂଯୋଜକ ତଥା ସାମ୍ବାଦିକ ଭାରତଭୂଷଣ ରାୟଙ୍କଠୁ ଖବର ମିଳିଛି। ଏହି ଖବର ପାଇଁ ଆମ ପ୍ରତିନିଧି କାର୍ଯ୍ୟକ୍ରମ ମୁଖ୍ୟ ଶ୍ରୀସନ୍ଥଙ୍କୁ ଭେଟି ତାଙ୍କର ମତାମତ ନେଇଥିଲେ। ପୂଜ୍ୟ ଗୁରୁଜୀ ଶ୍ରୀଶାନ୍ତ ଆମ ପ୍ରତିନିଧିଙ୍କୁ କହିଥିଲେ ଯେ 42 ମୌଜାସ୍ଥିତ ଆମ ସ୍କୁଲ ଓ ଆଶ୍ରମର ନବୀକରଣ କାର୍ଯ୍ୟ ଚାଲୁଥିବାରୁ ଓ ଏହା କାର୍ଯ୍ୟକ୍ରମର ସମୟସୀମା ମଧ୍ୟରେ ସରିବାର ସମ୍ଭାବନା ନଥିବାରୁ ଆମେ ଆମର ରାଜ୍ୟସ୍ତରୀୟ ଶିଶୁମେଳିକୁ 2ରୁ 2.5 ମାସ ପାଇଁ ଘୁଞ୍ଚାଇବାକୁ ମନସ୍ଥ କରିଛୁ। ପିଲାମାନଙ୍କ ମନରେ କାର୍ଯ୍ୟକ୍ରମ ବନ୍ଦ ହୋଇଗଲା ବୋଲି ଯେଉଁ ଧାରଣା ଅଛି, ତାହା ସମ୍ପୂର୍ଣ୍ଣ ଭୁଲ। ଏହା ସହ କାର୍ଯ୍ୟକ୍ରମ ମୋଟାମୋଟି ଭାବେ ଜାନୁଆରୀ ଶେଷ ସପ୍ତାହ ଆଡ଼କୁ ଆୟୋଜନ କରାଯିବ ବୋଲି କାର୍ଯ୍ୟକ୍ରମର ମୁଖ୍ୟ ରଣପ୍ରତାପ ସିଂହଙ୍କଠୁ ପ୍ରକାଶ। ଡେରିରେ ହେଲେ ବି ଶିଶୁ ପର୍ବ ଯେଉଁଭଳି ଭାବରେ ପାଳନ କରାଯାଏ, ସେଭଳି ଭାବରେ ପାଳନ କରାଯିବ। ପିଲାମାନଙ୍କ ଖୁସିକୁ କେବେ ହେଲେ ଆମେ ଅବହେଳା କରିବୁନି ବୋଲି ସ୍କୁଲର ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।